41ରୁ 33 ଜଣ ଶ୍ରମିକ ଉଦ୍ଧାର ହେଇସାରିଲେଣି। ଏ ସମୟର ବଡ଼ ଖବର।
ନାଇଁ, ଶୁଣନ୍ତୁ,
41ରୁ 33 ଜଣ ଶ୍ରମିକ ଉଦ୍ଧାର ହୋଇସାରିଲେଣି। ଦର୍ଶକ ବନ୍ଧୁ, ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଉ କିଛି ଜଣ ଉଦ୍ଧାର ହେଇସାରିଲା ପରେ ଆମେ କହିପାରିବା ଆମେ ସମ୍ପୂର୍ଣ୍ଣ ସଫଳ, ଆମେ ସଫଳତାର ଶେଷ ପର୍ଯ୍ୟାୟରେ ରହିଛୁ। 33 ଜଣ ଶ୍ରମିକ ବାହାରି ଆସିଛନ୍ତି। 17 ଦିନ ପରେ ସୁଡ଼ଙ୍ଗରୁ ବାହାରିଛନ୍ତି 33 ଜଣ। ସମସ୍ତଙ୍କ ମୁହଁରେ ହସ ରହିଛି, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ସେମାନେ ନୂଆ ଆଲୋକ ଦେଖିଛନ୍ତି। ଏ ସମସ୍ତ ପରିବାର ବୋଧହୁଏ ଆଜି ହିଁ ରାତିରେ ଦୀପାବଳି କରିବେ, ଆଜି ହିଁ ବାଣ ଫୁଟେଇବେ, ଆଜି ହିଁ ଘରେ ଦୀପ ଲଗେଇବେ, କାରଣ ସେମାନଙ୍କ ଘରର ଦୀପ ଏଇ ଅନ୍ଧାର ଭିତରେ ରହିଯାଇଥିଲେ ସେମାନେ ଦୀପାବଳି କ'ଣ ମନେଇଥାନ୍ତେ? ଏବଂ 33 ଜଣ ଯେତେବେଳେ ବାହାରି ଆସିଛନ୍ତି, ଶୁଭଙ୍କର ଖବର ଅଟେ। ଲଳିତ ବାବୁଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ଲଳିତ ବାବୁ, ଆପଣ ଯନ୍ତ୍ରୀ ଅଟନ୍ତି, ଅନେକ ଗୁଡ଼ିଏ ଟେକ୍ନିକାଲିଟିସ୍ ବିଷୟରେ ଆପଣ ଜାଣିଥିବେ, କିନ୍ତୁ ଆଜିର କଥା କିନ୍ତୁ ଅନେକ ଜିନିଷକୁ ଫେଲ୍ କରିଦେଲା। ମଣିଷର ଶକ୍ତି ହିଁ ସର୍ବଶ୍ରେଷ୍ଠ ଶକ୍ତି। ଆପଣ ଯେତେ ଟେକ୍ନୋଲୋଜି ନେଇ ଆସନ୍ତୁ, ମଣିଷ ନାହିଁ ତ କିଛି ହେଇପାରିବନି।
ଏକ୍ଜାକ୍ଟଲି। ଦେଖନ୍ତୁ, ମଣିଷ ପ୍ରୁଭ୍ କରିଦେଲା ଯେ ଯେତେ କମ୍ପ୍ୟୁଟର, ଯେତେ ମେସିନ୍ ବାହାର କଲେ ବି ଫାଇନାଲି ଏଭଳିଆ କାର୍ଯ୍ୟରେ ମଣିଷକୁ ହିଁ ଖୋଜାଯାଏ। ସେଇଭଳିଆ ଆମର ର୍ୟାଟ୍ ହୋଲର ଶ୍ରମିକ ଯେଉଁମାନେ ବହୁ ପୁରାତନରୁ ଏଇ ଅପରେସନ୍ କରୁଥିଲେ, ମାଇନିଂ ଅପରେସନ୍ ବ୍ରିଟିଶ ଟାଇମ୍ରୁ, ସେଇମାନଙ୍କୁ ଖୋଜା ହେଲା ଆଉ ସେଇମାନେ ହିଁ ମୁଣ୍ଡି ମାରିଲେ। ଏଇଟା ଗୋଟେ ଆପଣ ଯେଉଁଟା କହୁଛନ୍ତି, ଏଇଟା ସିଦ୍ଧହସ୍ତ। ମଣିଷ ରୋବୋଟ ଆଉ ମେସିନ୍ଠୁ ବଡ଼, କାରଣ ମଣିଷ ଯେଉଁ ଦେଖନ୍ତୁ, ସେ ଯେଉଁ ମେସିନ୍ ଯାଉଥିଲା, ଯେତେବେଳେ ଲୁହା ବାଜୁଥିଲା, ସେ ପୁଣି ଫେରି ଆସୁଥିଲା 300 ଟନ୍ ପ୍ରେସରରେ। କିନ୍ତୁ ମଣିଷ ଯେତେବେଳେ ଗଲା, ମଣିଷ ଦେଖିଲା କେଉଁଠି ଲୁହା ଅଛି, କେଉଁଠି ମାଟି ଅଛି, କେଉଁଠି କ'ଣ ଅଛି। ତ ସେଇ ହିସାବରେ ସେ ମାଟି ଅଟା କରିକି ଯେଉଁଠି କାଟିବା କଥା କାଟିଲା। ସୋ ଡିସିସନଟା କମ୍ପ୍ୟୁଟର ଭଳିଆ ସେଇ ଜାଗାରେ, ମାନେ 48 ମିଟର ପାଖରେ ସେ ମଣିଷଟା ସବୁ ଦେଖିକି, ଇନଫର୍ମେସନ୍ ନେଇକି, ଫିଡ଼ବ୍ୟାକ୍ ନେଇକି ନିଜେ ଆକ୍ଟ କଲା, ଯେଉଁଟାକି ମେସିନ୍ କରିପାରୁନଥିଲା। ମେସିନ୍ ଯାଉଥିଲା, ବାଜିଲା ଗୋଟେ ପ୍ରେସରରେ ପଳେଇ ଆସୁଥିଲା, ପୁଣି ଯାଉଥିଲା, ପୁଣି ପଳେଇ ଆସୁଥିଲା।
ଲଳିତ ବାବୁ, ଲଳିତ ବାବୁ, ଆପଣ ଜଣେ ଯନ୍ତ୍ରୀ ଅଟନ୍ତି। ଆପଣ ଜଣେ ଯନ୍ତ୍ରୀ ଅଟନ୍ତି। ଆଜି କନକ ନ୍ୟୁଜ୍ ମାଧ୍ୟମରେ ଆପଣ କିଛି କଥା କହିପାରିବେ କି ଆପଣଙ୍କ ମୁହଁରୁ ଯେ ଯେଉଁ ସମୟରେ ଆମେ ଏଆଇ ର କଥା କହୁଛୁ, ଆମେ ବହୁତ ଆଗକୁ ପଳେଇଲେଣି ବୋଲି କହୁଛୁ, ଆମକୁ ବେଶୀ ଲୋକଙ୍କର ଆବଶ୍ୟକତା ନାହିଁ, ପୁରୁଣା ଫର୍ମୁଲା ସବୁ ରଖି ଦିଆଯାଉ, ଆପଣ ଏବେ କହିବେ କି ସବୁ ଫର୍ମୁଲାକୁ ସ୍ଥାନ ଦିଆଯାଉ, କେତେବେଳେ କିଏ ବ୍ୟବହାରକାରୀ ଆସିବ, କେତେବେଳେ କିଏ ବ୍ୟବହାରରେ ଆସିଯିବ, ତାହା ଆମେ କହିପାରିବାନି?
ଦେଖନ୍ତୁ, ଇମର୍ଜେନ୍ସିରେ ଏଇସବୁ ହୁଏ। ଦେଖନ୍ତୁ, ଆପଣ ମନେ ଥିବ 1999 ଯେଉଁ ବାତ୍ୟା ହେଇଥିଲା, ହ୍ୟାମ୍ ରେଡ଼ିଓ ଗୋଟେ ବହୁତ ବଡ଼ ପୁରୁଣା ରେଡ଼ିଓ ସିଷ୍ଟମ ଥିଲା। ହ୍ୟାମ୍ ରେଡ଼ିଓ, ସେଇ ରେଡ଼ିଓ ସବୁ ଟେଲିଫୋନ୍ କନେକ୍ସନ୍ ସବୁ ବିଚ୍ଛିନ୍ନ ହେଇଗଲା ବେଳକୁ ହ୍ୟାମ୍ ରେଡ଼ିଓରେ କମ୍ୟୁନିକେସନ୍ ହେଲା ପାରାଦୀପ ସାଙ୍ଗରେ। ସୋ ସବୁ ପୁରୁଣା ମେସିନ୍, ସବୁ ପୁରୁଣା ଜିନିଷ କେତେବେଳେ କାମରେ ଲାଗିବ, you never no. ପୃଥିବୀଟା ସଂଘର୍ଷ କରୁଛି, ପୃଥିବୀର ଜଳବାୟୁ ପରିବର୍ତ୍ତନ ହେଉଛି, ବହୁତ ପ୍ରକାର ଜିନିଷ ହେଉଛି, କେତେବେଳେ କ'ଣ ହେବ ମଣିଷ ପାଖରେ ସେ ନଲେଜ ନାହିଁ। ମଣିଷ ଭଗବାନ ନୁହେଁ। ତେଣୁ ସବୁ ପ୍ରକାର ଜିନିଷକୁ ସାଇତି ରଖିବା, ସବୁ ପ୍ରକାର ନଲେଜକୁ ସାଇତି ରଖିବା ବହୁତ ଦରକାର। ଦେଖନ୍ତୁ, ମେଡ଼ିକାଲରେ ବି ଆୟୁର୍ବେଦିକ, ହୋମିଓପାଥିକ କେତେ ଆମେ ଆଡ଼ଭାନ୍ସ କରିଗଲେଣି, କିନ୍ତୁ ସେଗୁଡ଼ାକ ବି ସବୁ ଦରକାର ହେଉଛି। ତେଣୁ ସବୁ ଉପଲବ୍ଧି ଆମେ ରଖିବା ଦରକାର। ଆଉ ମଣିଷ କେତେବେଳେ କେଉଁ ଜିନିଷ ଦରକାର କରିବ, ସେଟା କେହି ଜାଣିନାହାନ୍ତି।
ଆଜ୍ଞା ଲଳିତ ବାବୁ, ମୁଁ ଆଉ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ଏ 17 ଦିନ ଆମକୁ କ'ଣ ଶିକ୍ଷା ଦେଲା ସାର୍? ଜଣେ ଯନ୍ତ୍ରୀ ହିସାବରେ ଆମ ଟେକ୍ନିକାଲ ଟିମ୍ ଯେଉଁମାନେ ଦେଶରେ କାମ କରୁଛନ୍ତି, ସେମାନେ କ'ଣ ଶିଖିଲେ ଏଇ ଟନେଲର ଅପରେସନରୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଟନେଲ ଅପରେସନ୍ ଆମକୁ ବହୁତ ଜିନିଷ ଶିକ୍ଷା ଦେଇଦେଲା। ଯଦି ସେ ଭାଗ୍ୟ ଭଲ, କେହି ମୃତାହତ ହେଇନାହାନ୍ତି ଆଉ ଅପରେସନ୍ ସୁରୁଖୁରୁରେ ସରିଛି। କିନ୍ତୁ ପ୍ରୋବ୍ଲେମ୍ ଅଛି, ସେ ଯେଉଁ ମାଟି ଧସିଲା, କାହିଁକି ଧସିଲା? ଯେଉଁ ଟନେଲ ତିଆରି ହୁଏ, ଆକ୍ଚୁଆଲି ଆମର ସ୍ପେଶାଲି ହିମାଲୟାନ ରେଞ୍ଜଟା ବହୁତ ୟଙ୍ଗ ମାଉଣ୍ଟେନ୍ କୁହାଯାଏ। ଏଇଟା only 40 to 50 billion years ago. କିନ୍ତୁ ଆମର ଯେଉଁ ଅଛି, ମାନେ ଦକ୍ଷିଣାତ୍ୟରେ ଯେଉଁ ପାହାଡ଼ ଗୁଡ଼ାକ ଅଛି, ସେ ପାହାଡ଼ ଗୁଡ଼ାକ ଅଲଗା। ଆପଣ ଦେଖିବେ, ହିମାଳୟ ପାହାଡ଼ ଗୁଡ଼ାକରେ ବର୍ଷା ହେଲେ ଧସିଯିବ। କିନ୍ତୁ ଆମର ବି ଘାଟି ରୋଡ଼ ଅଛି, ଉଟିରେ ଘାଟି ରୋଡ଼ ଅଛି, ଓଡ଼ିଶାରେ କୋରାପୁଟ ଅଛି। ଏ ପାହାଡ଼ ଗୁଡ଼ାକ ଭାରି ଷ୍ଟ୍ରଙ୍ଗ। ଏ ପାହାଡ଼ ଗୁଡ଼ାକ ବହୁତ ପୁରୁଣା ଆଉ ବହୁତ ଷ୍ଟ୍ରଙ୍ଗ। ଯେହେତୁ ହିମାଳୟନ ରେଞ୍ଜରେ ହେଉଥିଲା, ଆମର ଗୋଟେ କାମ କରିବା କଥା ଆକ୍ଚୁଆଲି ଯେ ସେ ଯେଉଁ ଆମର ଗୋଟେ ଯେଉଁ ମେଥଡ଼ରେ ସେମାନେ କରୁଥିଲେ, drill and blasting method କରୁଥିଲେ। Actually drill and blasting method is not suitable. ଗୋଟେ ମେଥଡ଼ ଅଛି ଯେଉଁଟା ମୁଁ ଦେଖିଥିଲି ଆମର 1985ରେ, ମାନେ 90sରେ ଇଂଲିଶ ଚ୍ୟାନେଲ୍ ଯେଉଁ ତିଆରି ହେଉଥିଲା ଇଂଲଣ୍ଡରୁ ଫ୍ରାନ୍ସ, ତଳେ ମାଟି ତଳେ ସୁଡ଼ଙ୍ଗ ହେଇକି ଯୋଡ଼େ ଚ୍ୟାନେଲ୍ ତିଆରି ହେଉଥିଲା। ସେ ଚ୍ୟାନେଲ୍ କ'ଣ, ସେମାନଙ୍କର ମେଥଡ଼ ହେଉଛି କଟ୍ ଆଣ୍ଡ କଭର, ମାନେ ଯେତିକି କାଟିବେ ସେତିକି କଭର କରିଦେବେ, କଂକ୍ରିଟର ପ୍ରି କାଷ୍ଟ କଂକ୍ରିଟ ନେଇ କଭର କରିଦେବେ। ତେଣୁ କୌଣସି ଜାଗାରେ ବି କାଟିଲା ପରେ ମାନେ ଯେଉଁଟା କାଟୁଛନ୍ତି ସେଠି ଉପରେ ଖୋଲା ରହିବନି। ଏଠି କ'ଣ କରୁଥିଲେ? ମେସ୍ କରିକି ସର୍ଟ କ୍ରିଟିଂ କରୁଥିଲେ, ମାନେ କଂକ୍ରିଟଟାକୁ ଫୋର୍ସ କରି ଲଗାଉଥିଲେ, କିନ୍ତୁ ସେଗୁଡ଼ାକ ଷ୍ଟ୍ରେଙ୍ଗଥ ନେଲାନି, ଧସିଗଲା, ଯେଉଁଟାକି ସେଠି ହେଲାନି। ତାପରେ ଯୋଡ଼େ ଟନେଲ ଭିତରେ, ସେଠି ଯେଉଁ ଇଂଲିଶ ଚ୍ୟାନେଲ ଟନେଲ ଭିତରେ ଯେଉଁଟା ମାଟି ତଳେ ସୁଡ଼ଙ୍ଗ ହେଇଛି, 90sରୁ ଏପର୍ଯ୍ୟନ୍ତ ଚାଲିଛି, ଟ୍ରେନ୍ ଯାଉଛି, ତା ମଝିରେ ଗୋଟେ ଏସ୍କେପ୍ ରୁଟ୍ ଥିଲା। ଏଠି ବି ପ୍ରତ୍ୟେକ ସୁଡ଼ଙ୍ଗ ପାଖରେ ଗୋଟେ ଏସ୍କେପ୍ ରୁଟ୍ ରହିବା ଦରକାର ଯେ ମେସିନ୍ ଆଣ୍ଡ ମ୍ୟାନ୍ ବାହାରି ଆସିପାରିବେ। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆଡ଼ଭାନ୍ସଡ ଇଏରେ କଣ୍ଟ୍ରିରେ ୟୁଜ୍ ହେଉଛି। ଆମର କ'ଣ ହେଉଛି? ଆମର ଟିକେ ସେଫ୍ଟିଟାକୁ ଆମେ ଟିକେ ଲାଷ୍ଟକୁ ନେଇଯାଉଛୁ। ଆମେ ସେଫ୍ଟି ଫାଷ୍ଟ ପ୍ରିନ୍ସିପଲ୍ରେ କାମ କରୁନୁ। Safety first is very important and that should flow from right from the Prime Minister. Safety first is important.